କରିବା ମୁଁ କିଛି ବୁଝିପାରୁନି।
ହେ ଭଗବାନ, ଏତେ ଚେଷ୍ଟା ପରେ ବି ଆମକୁ କୋଉଠୁ କୌଣସି ଡୋନର ଯୋଗାଡ଼ ହେଇପାରୁନାହାନ୍ତି। ଏବେ ତମେ ହିଁ ଆମର ସାହାରା ପ୍ରଭୁ, ଦୟାକରି ମାମାଙ୍କୁ ବଞ୍ଚେଇବାରେ ଆମକୁ ସାହାଯ୍ୟ କର ପ୍ଲିଜ୍।
କୋଉଠି କିଛି ଖବର ମିଳିଲା କି?
ନା ଡକ୍ଟର, କିଛି କୁଆଡ଼ୁ ବ୍ୟବସ୍ଥା ହେଇପାରିଲାନି।
ଦେଖନ୍ତୁ, ପେସେଣ୍ଟର କଣ୍ଡିସନ ଧୀରେ ଧୀରେ ବହୁତ ଖରାପ ହେବାରେ ଲାଗିଛି। ଯଦି ଜଲ୍ଦି କିଛି ବନ୍ଦୋବସ୍ତ ନ କରାଯାଏ, ତାହେଲେ ହୁଏତ ତାଙ୍କର କିଛି ବି ହେଇଯାଇପାରେ।
ଆପଣ ଟିକେ ଟ୍ରାଏ କରନ୍ତୁ ପ୍ଲିଜ୍। ଆପଣ ଆରେ ଆରେ, ମୁଁ ବହୁତ ଆଡ଼େ ଚେଷ୍ଟା କରିସାରିଲିଣି,
ହେଲେ କୋଉଠୁ କିଛି ବି ରେସ୍ପନ୍ସ ଆସୁନି। ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ପାଇଁ
କେହି ବି ରାଜି ହେଉନାହାନ୍ତି। ହ୍ୟାଲୋ, କ'ଣ କହିଲେ ଆପଣ? ସତ କହୁଛନ୍ତି? ଠିକ୍ ଅଛି, ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚୁଛୁ।
କ'ଣ ହେଲା ବାପା? କାହା ସାଙ୍ଗରେ କଥା ହେଉଥିଲେ ଏବେ?
ଆରେ, ମୁଁ ସମୁଦ୍ରଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆମ ଡକ୍ଟରଙ୍କ ଗ୍ରୁପରେ ଗୋଟେ ମେସେଜ୍ କରିଥିଲି। ଏବେ ଜଣେ ବ୍ୟକ୍ତି ସେ ବିଷୟରେ କହିବା ପାଇଁ ମୋତେ କଲ୍ କରିଥିଲେ। ସେ କହିଲେ ଯେ ଏଠାରୁ କିଛି ଦୂରରେ ଗୋଟେ ହସ୍ପିଟାଲ ଅଛି, ସେଠାରେ ଜଣେ ବ୍ରେନ୍ ଡେଡ୍ ପେସେଣ୍ଟଙ୍କର ହାର୍ଟ ଆମେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆଣିପାରିବା। ଆଉ ସେ ବ୍ୟକ୍ତି ଜଣକ ଜୀବିତ ଅବସ୍ଥାରେ ତାଙ୍କ ଶରୀରର ପ୍ରତ୍ୟେକ ଅର୍ଗାନକୁ ଡୋନେଟ୍ କରିବାର କନସେଣ୍ଟ ଲିଖିତ ଆକାରରେ ଦେଇଦେଇଛନ୍ତି, ତେଣୁ କିଛି ବି ଅସୁବିଧା ନାହିଁ।
ସମ୍ଭବ ତାହେଲେ ଆମେ ଆଉ ଡେରି କରିବାନି, ଆମେ ଯେତେ ଶୀଘ୍ର ହବ ସେଠିକି ଯିବା।
ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ହଁ ମା, ତୁ ଏଇଠି ଥା ହେଲା।
ମାମା, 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 ଭଗବାନ ଆମ ଡାକ ଶୁଣିଛନ୍ତି ମାମା। ଏବେ ଆଉ ତମର କିଛି ବି ହବନି, ତମେ ପୁରାପୁରି ଭଲ ହେଇଯିବ। ତମର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବି କରାଯିବ, ଆଉ କିଛି ଦିନ ଭିତରେ ଆମ ସହିତ ଘରକୁ ବି ଯିବ।
ହଁ ଉଷା, ଶୁଣ, ଆମକୁ ଅର୍ଗାନ ମିଳିଗଲା। ଏଠାରୁ କିଛି ଦୂରରେ ଗୋଟେ ହସ୍ପିଟାଲ ଅଛି, ଆମେ କେବଳ ସେଠିକୁ ଯାଇକି ସେ ଅର୍ଗାନକୁ ଏଠିକି ଆଣିବାର ଅଛି। ତେଣୁ ଆମେ ଲେଟ୍ ନକରି ସାଙ୍ଗେ ସାଙ୍ଗେ ବାହାରିଲୁ। ଆଉ ତମେ ଏକଥା ମାଆଙ୍କୁ ଜଣେଇଦେବ, ହେଲା? ଆସୁଛୁ।
ମାଆଙ୍କୁ ତ ଜଣେଇବି, ହେଲେ ପ୍ରଥମେ ତାଙ୍କୁ ଏ ଖବରଟା ଜଣେଇବାକୁ ପଡ଼ିବ, ଯାହା ପାଖରେ ଏ ଖବରଟା ପହଞ୍ଚିବା ନିହାତି ଆବଶ୍ୟକ।
ହଁ, କୁହ ଉଷା।
ମୋ ପାଖରେ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଖବର ଅଛି। ପ୍ରିୟାଙ୍କ ପାଇଁ ଅର୍ଗାନର ବନ୍ଦୋବସ୍ତ ହେଇସାରିଛି, ଆଉ ସେମାନେ ସମସ୍ତେ ମିଶି ଏବେ ଅର୍ଗାନ ଆଣିବା ପାଇଁ ଯାଉଛନ୍ତି।
ଅର୍ଗାନ ଆଣିବାକୁ ଯାଉଛନ୍ତି ତା ମାନେ ନୁହେଁ ଯେ କାମଟା କରିକି ଆସିବେ। କୌଣସି ବି ଉପାୟରେ ସେମାନେ ଅର୍ଗାନ ନେଇକି ପ୍ରିୟା ପାଖରେ ପହଞ୍ଚି ପାରିବେନି, କାରଣ ମୁଁ ତାଙ୍କୁ ପହଞ୍ଚିବାକୁ ଦେବିନି।